ଭାନୁ ଭାଇଙ୍କୁ ଅନେକ ଦିନ ପରେ ତାଙ୍କୁ ଶୁଣିଲି, ଆଉ ସେ ଯୋଡ଼ି ହେଇଛନ୍ତି, ଅତି ଖୁସିର କଥା। ଅତି ସୁନ୍ଦର ସେ ପଢିଲେ। ଅନେକ ଦିନ ପରେ ଆମେ ଭେଟିଲୁ, ଭଲ କଥା। ସେ ବିଷୟରେ ପରେ କଥା ହେବା। ଏବେ ଆମ ପାଠ୍ୟ ବିଷୟକୁ ଆସିବା। ଗତ ପାଠଚକ୍ରରେ ଆମେ ମାଙ୍କ କଥା ଶୁଣିଥିଲୁ, ମନୁଷ୍ୟକୁ ସାହାଯ୍ୟ କରିବା ପ୍ରସଙ୍ଗରେ ପ୍ରଥମ କଥା, ପ୍ରଥମ ସ୍ତବକ। କେତେ ଆମର ଯୋଉ ମୌଳିକ ଧାରଣା ଜନସେବାକୁ ନେଇ, ମନୁଷ୍ୟକୁ ସେବାକୁ ନେଇ, ଯାହା ଯୋଉଥିରେ ସଂସାର ବର୍ତ୍ତମାନ ମାତିଛି, ମାଙ୍କର କଥା କେମିତି ସେ ସବୁ ଧାରଣାକୁ ଓଲଟେଇ ଦେଇଥିଲା, ସେ କଥା ଆମେ ଭୁଲି ଯିବା ନାହିଁ। ମା କେଡ଼େ ସୁନ୍ଦର ଭାବରେ କହିଛନ୍ତି ସେଦିନ, ଆମେ ମନେ ପକେଇବା ଯେ ଆମେ କଣ ପ୍ରକୃତରେ ଭଗବାନଙ୍କ ଠାରୁ ବେଶୀ ଜାଣିଛୁ ସେ ଯୋଉ ମଣିଷକୁ କେମିତି ସାହାଯ୍ୟ କରିବାକୁ ହବ। ମା ଶ୍ରୀଅରବିନ୍ଦଙ୍କର ଦର୍ଶନର, ତଥ୍ୟର, ସତ୍ୟର ମୌଳିକ ବା ମୂଳ ଜିନିଷ ହଉଛି ଈଶ୍ୱର ସର୍ବଭୂତାନାମ, ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି। ଭଗବାନ ଖାଲି ମଣିଷ ନୁହେଁ, ଖାଲି ପଶୁ ନୁହେଁ, ଖାଲି ପକ୍ଷୀ ନୁହେଁ, କୀଟ, ବୃକ୍ଷ, ଲତା, ମାଟି, ପାଣି, ପବନ ଏ ଭିତରେ ଖାଲି ନାହାନ୍ତି, ଏ ସବୁ ହଉଛନ୍ତି ଭଗବାନଙ୍କର ରୂପ। ଏବଂ ସେଇ କଥା କହୁଛନ୍ତି, ହେ ମଣିଷ, ଏତେ ଦର୍ପୀ ଅହଙ୍କାରୀ ଭାବୁଛ କଣ ନା ସେବା କରିବ। ଆମେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଲେଟର୍ସ ଅନ୍ ଯୋଗର Planes and Parts of the Being ପଢିବା, ବା ଯଦି କୌଣସି ଭାଇ ପଢିଥିବେ, ତା ଭିତରେ ପଶିଥିବେ, ଯୋଉଠିକି ଅତି ପ୍ରାଞ୍ଜଳ ଭାବରେ ଶ୍ରୀ ଅରବିନ୍ଦ ଆମର ଭାଇଟାଲ ବିଷୟରେ ଆଲୋଚନା କରିଛନ୍ତି। ଆମ ଭିତରେ ଥିବା ପ୍ରାଣ। ପ୍ରଥମେ ଆମେ ଏକ ଆକାର ଧାରଣ କରିଛୁ, ମଣିଷ ରୂପ, ସେଟା ହେଲା ଆମର ଶରୀର, ଜଡ଼। ଏ ଶରୀରକୁ ଜୀବନ୍ତ କରିଛି କିଏ ନା ଆମ ଭିତରେ ପ୍ରାଣର ପ୍ରକାଶ ହେଇଛି। ଏମିତି କୋଟି କୋଟି ପ୍ରାଣୀ ଏ ଜଗତରେ ଅଛନ୍ତି, ସମସ୍ତଙ୍କ ଭିତରେ ସେହି ଭଗବାନ ବିଦ୍ୟମାନ। ତାପରେ ପୁଣି ବିବର୍ତ୍ତନ ପର୍ଯ୍ୟାୟରେ ପ୍ରାଣୀମାନଙ୍କ ଭିତରେ ମନର ସଞ୍ଚାର ହେଇଛି। ମନ ଏକ ସତ୍ତା ଏବଂ ଆମ ଭିତରେ ସେ ମନର ସଞ୍ଚାର ହେଇଥିବାରୁ ଆମେ ସବୁ ମଣିଷ। ମନୀଷାର ଦୀପ୍ତିରେ ମହିୟାନ ହେଇଥିବାରୁ ଆମେ ମଣିଷ, ମାନବ। ଆମର ଥିଙ୍କିଂ ଫ୍ୟାକଲ୍ଟି ଅଛି। ଆହୁରି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଆମ ଭିତରେ ଭଗବାନଙ୍କର ସତ୍ତା ରହିଛନ୍ତି। ତେଣୁ ଆମେ ଏକ ଆଧ୍ୟାତ୍ମିକ ସତ୍ତା ମଧ୍ୟ ଆମ ଭିତରୁ ରହିଛନ୍ତି ଅପେକ୍ଷମାଣ ହେଇ। କଥା ହଉଛି, ଏଇ ଯୋଉ ଶରୀର ଆମକୁ ଦିଆ ହେଇଛି, ଏ ଶରୀର ଯେତିକି ରୂପାନ୍ତର ଦରକାର, ରୂପାନ୍ତରିତ ହବା କଥା, ହୋଇପାରି ନାହିଁ। ଠିକ ସେମିତି ଆମ ଭିତରର ପ୍ରାଣ, ସେ ପ୍ରାଣ ଯେତିକି ବିଶୋଧିତ ହବା କଥା, ରୂପାନ୍ତରିତ ହବା କଥା, ହୋଇପାରି ନାହିଁ। ମନ ଖାତା ସେଇଆ ଏବଂ ଆମ ଆଧ୍ୟାତ୍ମ ସତ୍ତା କଥା ସେଇଆ।
କାରଣ ଚୈତ୍ୟ ସାମ୍ନାକୁ ଆସିପାରି ନାହିଁ। ଆସିଲେ ଜିନିଷ ସବୁ ସମ୍ବନ୍ଧ ସମ୍ପର୍କ ଅଲଗା ହେଇଯିବ। ଯେହେତୁ ଏମାନେ ଅଶୋଧିତ ଅବସ୍ଥାରେ ଅଛନ୍ତି, ଏମାନେ ନିଜକୁ ଭଲ ଭାବରେ ଜାଣିନାହାନ୍ତି, ତେଣୁ ଏମାନଙ୍କର ଭାବନା, ଚିନ୍ତା ସବୁ ସେଇ ପ୍ରକାର ଗୋଟେ ପ୍ରକାର ଇମ୍ପ୍ୟୁରିଟି ଭିତରେ ରହିଛି। ଶ୍ରୀ ଅରବିନ୍ଦ କେଡ଼େ ସୁନ୍ଦର ଭାବରେ କହୁଛନ୍ତି, ଆମ ଭିତରରେ ମନ ଏବଂ ପ୍ରାଣ ଏମାନେ ମିଶିକରି କେମିତି କାର୍ଯ୍ୟ କରନ୍ତି। ଅର୍ଥାତ୍ ଆମର କଣ୍ଠଦେଶ ଠାରୁ ଆମର କଣ ହୃତ୍କେନ୍ଦ୍ର ପର୍ଯ୍ୟନ୍ତ, ଇଏ ହଉଛି ଆମର ଇମୋସନାଲ ମାଇଣ୍ଡର ସ୍ଥାନ। ସରି, ଇଏ ହେଲା ଇମୋସନାଲ ମାଇଣ୍ଡ ହଉଛି ହୃତ୍କେନ୍ଦ୍ର ନିଜେ ଇମୋସନାଲ ମାଇଣ୍ଡ। କିନ୍ତୁ ସେ ଚାରି ଚାରି ଭାଗ କରିଛନ୍ତି ଏବଂ ଇମୋସନାଲ ମାଇଣ୍ଡ ପଶ୍ଚାତରେ ଚୈତ୍ୟ ରହିଛନ୍ତି ବୋଲି କହୁଛନ୍ତି। ଆଉ ତା ତଳକୁ ଆପଣଙ୍କର ହୃତ୍କେନ୍ଦ୍ର ତଳକୁ ହୃଦୟ ଠାରୁ ଆମର ନାଭି ପର୍ଯ୍ୟନ୍ତ ତାକୁ ସେଣ୍ଟ୍ରାଲ ମାଇଣ୍ଡ କହୁଛନ୍ତି ଏବଂ ନାଭି ଠାରୁ ପୁରା ତଳ ପର୍ଯ୍ୟନ୍ତ ଲୋଆର ଭାଇଟାଲ କଥା ସୁନ୍ଦର ଭାବରେ ସେ କହୁଛନ୍ତି। ଉପରଟା ହେଲା ମେଣ୍ଟାଲ ଭାଇଟାଲ, ତା ତଳଟା ହେଲା ଇମୋସନାଲ ଭାଇଟାଲ, ତା ତଳ ସେଣ୍ଟ୍ରାଲ ଭାଇଟାଲ, ତଳଟା ହେଲା ଲୋଆର ଭାଇଟାଲ। ଏ କଥା କାହିଁକି ଏଠି ପଡିଛି ମନୁଷ୍ୟ ସାକୁ ସାହାଯ୍ୟ କରିବା କଥାରେ ନା, ୟାର କାରଣ ହେଲା ଆମର ଏ ଭାଇଟାଲ ବହୁତ ଭାବରେ ଆପ୍ୟାୟିତ ହୁଏ, ଚରିତାର୍ଥ ହୁଏ। ମେଣ୍ଟାଲ ଭାଇଟାଲ ତାର କାମ ହେଲା ଇମୋସନ, ଡିଜାୟାର, ପେସନ, ସେନ୍ସେସନ ଇତ୍ୟାଦି ଇତ୍ୟାଦି। ସେମିତି ଇମୋସନାଲ ଭାଇଟାଲର କାର୍ଯ୍ୟ ହେଲା ଲଭ, ଜୟ, ସରୋ, ହେଟ୍ରେଡ ଏସବୁ। ସେଣ୍ଟ୍ରାଲ ଭାଇଟାଲ ତା ଭିତରେ ସେମିତି ଆମ୍ବିସନ ଅଛି, ପ୍ରାଇଡ ଅଛି, ଫିୟର, ଲଭ ଅଫ ଫେମ୍। ଏଇ ଯୋଉ ଜିନିଷ ଇଏ ଯେତେବେଳେ ସାମ୍ନାକୁ ଆସେ, ମଣିଷ ଚାଲେ ଯେ ମୁଁ କିଛି ଗୋଟେ କରିବି, କିଛି ଗୋଟେ ନାଁ ନେବି। ସେଦିନ ଆମେ ଆଲୋଚନା କରିଥିଲେ, କିଏ ମନ୍ଦିର ତୋଳେ, କିଏ ପୋଖରୀ ଖୋଳାଏ, କିଏ ଖାଇବାକୁ ଦିଏ, ଏଇଭଳି ଭାବରେ ଏସବୁ ବାହ୍ୟିକ କଥା। ଏଇ ଯୋଉ ସେଣ୍ଟ୍ରାଲ ଭାଇଟାଲ ଆମର ପ୍ରାଣ, ଅତୃପ୍ତ ପ୍ରାଣ ଅରୂପାନ୍ତରିତ ପ୍ରାଣ ବୋଲି ଆମେ କହିବା, ତାହାରି ଭିତରେ ଉଚ୍ଚାଭିଳାଷ ସେଇ ହଉଛି ସେଇଠୁ ଆସେ, ଗର୍ବ ସେଇଠୁ ଆସେ, ଭୟ ସେଇଠୁ ଆସେ। ଆଉ ଲଭ ଅଫ ଫେମ୍, ମୋର ଭାରି ଖ୍ୟାତି ହବ, ଲୋକେ ଭାରି ଭଲ କହିବେ, ଏ ରାଜନୀତିଆ କଥା ଆମେ ଦେଖୁନୁ, ଇତ୍ୟାଦି ଇତ୍ୟାଦି। ଆଉ ଠିକ ଯେତେବେଳେ ଦରକାର ଥିଲା, ଲୋକ ଖାଇବାକୁ ପାଉନଥିଲେ, ତାଙ୍କୁ ଟିକେ ସାହାଯ୍ୟ କରିବା ଆଗକୁ ଯିବା ପାଇଁ, ତାହା ଏକ କଣ କହିବା ଜନମଙ୍ଗଳ କାର୍ଯ୍ୟ। କିନ୍ତୁ ମନ୍ଦିର ତୋଳିକିରି ନାଁ ନବା ଉଦ୍ଦେଶ୍ୟରେ ମନ୍ଦିର ତୋଳିବା ନା ସୁଖ୍ୟାତି ପାଇବା ଉଦ୍ଦେଶ୍ୟରେ କାହାକୁ ଖାଇବାକୁ ଦବା, ଦାନ କରିବା, ଏ କେଡ଼େ ବଡ଼ ଦାନୀ, ଏତେ କଥା କରିଛନ୍ତି। ସେଇ ପ୍ରକାର ଫେମ୍ ଖ୍ୟାତି ପାଇବା ଉଦ୍ଦେଶ୍ୟରେ କରିବା, ଏଗୁଡ଼ା କେତେ ଅଲଗା କଥା। ସେଇ କଥାଟିକୁ ମା ମୋଟେ ପସନ୍ଦ କରିପାରି ନାହାନ୍ତି। ମା ସିଧା କହୁଛନ୍ତି ଯେ ମନୁଷ୍ୟର ସେବା କରିବା ପାଇଁ ତୁମେ କଣ କରିବାକୁ ଚାହଁ? What do you want to do to serve humanity? ଦି ତିନିଟା ଅପସନ ଦେଇଛନ୍ତି ଏବଂ ୟା ଭିତରେ ଯୋଉ ଶ୍ଳେଷ ଅଛି, ଅର୍ଥାତ୍ ମା ପସନ୍ଦ କରୁନାହାନ୍ତି କଥାଟିକୁ, ତେଣୁ ପ୍ରଶ୍ନ ଆକାରରେ ତାକୁ ଥୋଇଛନ୍ତି। କଣ ଗରିବ ମାନଙ୍କୁ ଖାଦ୍ୟ ଯୋଗାଇବ? Give food to the poor, ଏଇଟା ହଉଛି ମନୁଷ୍ୟର ସେବା? ଚିନ୍ତା କରିବା। ଅନେକ ଲୋକ କରୁଛନ୍ତି, କେତେ କଥା ହଉଛି, କିନ୍ତୁ ଇଏ କଥା ଭାରି ଅଲଗା ପ୍ରକାର ଭାଇ ଭଉଣୀ ମାନେ।
ମା ତ ସିଧା କହୁଛନ୍ତି, ତୁମେ ଲକ୍ଷ ଲକ୍ଷ ଗରିବଙ୍କୁ ଖୁଆଇ ପାର, you can feed millions of them. ଦେଲେ ଗରିବୀ ଚାଲିଯିବ? ମୁଁ ସେଦିନ କହିଥିଲି, ଅନେକ ଜିନିଷ ଆମ ଉପରେ ଆରୋପ କରାଯାଇଛି ଆମ ଚିନ୍ତାଧାରା, ଭାରତୀୟ ଚିନ୍ତାଧାରା, ଭାରତୀୟ ଦର୍ଶନ ଉପରେ। ଉଦାହରଣ, ବାଇବେଲରେ ହିଁ ଅଛି service to mankind, service to God, କେତେ ଗପ ଲେଖା ହେଇଛି ଇତ୍ୟାଦି ଇତ୍ୟାଦି। କିଏ ମନା କରୁଛି? କିନ୍ତୁ କୋଉ ମ୍ୟାନକାଇଣ୍ଡ ନା ମଣିଷକୁ ଥୋବରା କରି ବସେଇ ଦେଇକିରି ତାକୁ ଖାଲି ଦାନ ଦଉଥିବା, ଖୁଆଉଥିବା, ତାହା ଦ୍ଵାରା କଣ ମଙ୍ଗଳ ହବ କି? ତାହା ଦ୍ଵାରା ଭଗବାନ ଖୁସି ହେବେ? ଏ କଥା ଚିନ୍ତା କରିବା। ଅସଲ ସମସ୍ୟା ହଉଛି, ଏସବୁ କରିଦେଲେ ତାଙ୍କର ଅସଲ ସମସ୍ୟାର ସମାଧାନ ହେବନି। ଅସଲ ସମସ୍ୟା ହଉଛି ସେମାନଙ୍କର ଚେତନାର ରୂପାନ୍ତର। ତା କହିବେ ଆସ୍ତେ ଆସ୍ତେ। ମା ତ ସିଧା କହୁଛନ୍ତି, that will not be a solution, this problem will remain the same. ତାହା ସମାଧାନ ନୁହେଁ, ଏ ସମସ୍ୟା ଯେମିତି ଥିଲା ସେମିତି ରହିବ। ୟାଠାରୁ ଆଉ ବଡ କଥା କଣ ଅଛି? ଦେଖନ୍ତୁ, ମୁଁ ସେଦିନ ସେଇ କଥା ଆଲୋଚନା କରିଥିଲି। ଆଜିକାଲି ଲୋକଙ୍କର କିଏ ଚରିତାର୍ଥ ହଉଛି, ଆମେ ଯଦି ଚିନ୍ତା କରି ଦେଖିବା, ଆମର ସିଆଡେ ଆଜିକାଲି ଭାରି ମହୋତ୍ସବ ହୁଏ, ଅନ୍ୟାନ୍ୟ କଥା ହୁଏ, ସବୁ ହଉଛି ଆମର ପ୍ରାଣିକ, ମାନସିକ ପ୍ରାଣିକ, ଆଉ ଭାବାତ୍ମକ ପ୍ରାଣିକ, କେନ୍ଦ୍ରୀୟ ପ୍ରାଣିକ, ଆଉ ନିମ୍ନ ପ୍ରାଣିକ ଆବେଗ ଆମ ଭିତରେ। ଇଏ ସବୁ ରୂପାନ୍ତର ହେଲେ ଏମିତି ହବନି। ଭାଇଟାଲ ବାସ୍ତବରେ ତାର ମୂଳ ଉତ୍ସ ହଉଛି ଭାରି ସୁନ୍ଦର, ସେ ଆମକୁ ନେଇକିରି ଭଗବାନଙ୍କ ପାଖରେ ପହଞ୍ଚେଇବେ। ସାବିତ୍ରୀରେ ଯୋଉ ଅଶ୍ୱପତିଙ୍କ କଥା କୁହାଯାଇଛି, ସେ ଅଶ୍ୱପତି ହଉଛନ୍ତି ଆମର ପ୍ରାଣଶକ୍ତିର ପ୍ରଭୁ। ଆମ ଭିତରେ ଯୋଉ ଦିବ୍ୟ ଜିଜ୍ଞାସା ତାଙ୍କରି ଦ୍ଵାରା ହିଁ ସୃଷ୍ଟ ହୁଏ। କିନ୍ତୁ ଏଇ ଯୋଉ ପ୍ରାଣ ଆମେ ଯାହା ଆମକୁ ଅଧିକାର କରିଛି ବା ଆମେ ଭିତରେ ଅଛି ବା ଆମେ ତାକୁ ପୋଷଣ କରି ରଖିଛୁ, ସେଇ ପ୍ରାଣ ନୁହେଁ। ଏ ବିଷୟରେ ଆମେ ଚିନ୍ତା କରିବା। ତେଣୁ ଏସବୁ ଉତ୍ତେଜନା ମାନେ କରାଯାଉ, ଓହୋ ହୋ, ମାନେ କରାଯାଉ ଏଇ ଯୋଉ ମହୋତ୍ସବ ହଉଛି, କୋଉଠି ଚାରି ପହରିଆ, କୋଉଠି ଅଷ୍ଟମ ପ୍ରହରୀ, ବାପରେ, କୋଉଠି 14 ମାଦଲ ବାଜୁଛି, ବାଜା ଯେ ଖୋଳ, ଆଉ ଶଙ୍ଖ ବାଜେ, ଘଣ୍ଟା ବାଜେ, ବାଜେ କର ତାଲି, ଗଭୀର ମଧୁର ମୃଦଙ୍ଗ ବାଜେ, ରାଧା ରାଧା ବୋଲି, କି ମାନେ ମଣିଷ ମୁଗ୍ଧ ହେଇଯାଆନ୍ତି। ବାସ୍, କିଏ ଆମ ଭିତରୁ ଏହା ଦ୍ଵାରା ପରିତୃପ୍ତ ହୁଏ? ଭଗବାନ ଚାହୁଁଛନ୍ତି ଏମିତି? ଚିନ୍ତା କରି ଦେଖିବା ତ। ଏଇ ଯୋଉ ଜିନିଷ ଆମର, ୟାକୁ କହିବା, ମା ଯାହା ଆମକୁ ଦଉଛନ୍ତି ୟାକୁ କହିବା କଣ, ପୁରା ଲ୍ୟାବୋରେଟୋରୀରେ ପକେଇକି ଆମେ ତାକୁ ଦେଖିପାରିବା। କିଏ ଏ ନାଚରୁ, ଏ ବାଜାରୁ, ସଙ୍ଗୀତରୁ କିଏ ପରିତୃପ୍ତ ହଉଛି? ଏ ହଉଛି ଆମର ପ୍ରାଣିକ ସତ୍ତା। ଆମେ ବୁଝିବା ଭଲ। ସେ କଥା ଏଠି କୁହାଯାଇଛି ଯେ ୟା ଦ୍ଵାରା ଗରିବଙ୍କୁ ଖୁଆଇବା, ଅନ୍ୟାନ୍ୟ କଥା କରିବା, ଏ ଯୋଉ ମନ୍ଦିର ତୋଳେଇବା ହେଲା, ୟା ଦ୍ଵାରା ଅସଲ ତାଙ୍କର ଚେତନାର ବିକାଶ ଆମେ କରିପାରିବା ନାହିଁ। ସେଇଥିପାଇଁ ମା କେଡ଼େ ସୁନ୍ଦର ଭାବରେ କହୁଛନ୍ତି, ତାହା ସମାଧାନ ନୁହେଁ, ଏ ସମସ୍ୟା ଯେମିତି ଥିଲା ସେମିତି ରହିବ। That will not be a solution. This problem will remain the same. ଇଏ ଗୋଟେ ଅପସନ। ଆଉ ଗୋଟେ ଅପସନ ମା ଦେଇଛନ୍ତି ଯେ ମଣିଷ ସମାଜକୁ ନୂଆ ଆଉ ଅଧିକତର ଭଲ ଭାବେ ବଞ୍ଚିବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିବ। ଆମେ ଯଦି ଭଲକିରି ଏ ସମାଜ ଭିତରକୁ ଅନେଇବା, ତାହେଲେ ଦେଖିବା ଗୋଟେ ନୀରବ ଭାବରେ ଏଠି ଅଦ୍ଭୁତ ଭାବରେ ଏକ ସଂଘାତ ଚାଲିଛି, ସଂସ୍ରବ ଏବଂ ସଂସ୍ରବ ଜନିତ ସଂଘାତ। ବର୍ତ୍ତମାନ ଦେଖିବେ, ଏକାବେଳକେ ଆମେ ତିନୋଟି ପିଢି ଆମେ ଏକାଠି ବଞ୍ଚୁଛୁ। ଗୋଟେ ଓଲ୍ଡ ଜେନେରେସନ, ଯୋଉମାନେ ଏବଭ 70, ଗୋଟେ ଇନ୍ ବିଟୁଇନ୍, ଯୋଉମାନେ 35ରୁ 70, ଆଉ ଗୋଟେ ହଉଛି ୟଙ୍ଗ ଜେନେରେସନ।
ଏବେକାର ପିଲାମାନେ, ଝିଅ ପୁଅ ମାନେ ଭାବୁଛନ୍ତି ସେମାନେ ଭାରି, ତାଙ୍କର ୱେ ଅଫ ଲାଇଫ ଅଲଗା। ଆପଣ ସେମିତି ମଝି ମଝିଆଙ୍କର ୱେ ଅଫ ଲାଇଫ ଅଲଗା, ପୁରୁଣା ମାନଙ୍କର ୱେ ଅଫ ଲାଇଫ ଅଲଗା। ଏବଂ ଏମାନେ ସମସ୍ତେ ଚେଷ୍ଟା କରୁଛନ୍ତି, ଆପଣଙ୍କ ଘରେ ଥିବ, ମୋ ଘରେ, ସଂସାରରେ ଚାରିଆଡେ, ମଝି ବାଲା ବା ତଳ ବାଲା ମଝିକୁ ପ୍ରଭାବିତ କରିବାକୁ ଏବଂ ବୟସ୍କ ମାନଙ୍କୁ ପ୍ରଭାବିତ କରିବାକୁ ତାଙ୍କର ଚଳଣି ଦ୍ଵାରା ଚେଷ୍ଟା କରନ୍ତି। ମଝି ବାଲା ସେମାନେ ଯୁବକ ଯୁବତୀ ବା ପ୍ରତିଷ୍ଠିତ, ସେମାନେ ବେଳେ ବେଳେ ଚିଡି ଯାଆନ୍ତି ଏବଂ ଚେଷ୍ଟା କରନ୍ତି ଏମିତି ହବା ଉଚିତ, ସେମିତି ହବା ଉଚିତ, ଏହା ହିଁ ଆମର ଚଳଣିର ମାର୍ଗ, ଇତ୍ୟାଦି ଇତ୍ୟାଦି। ଏଇଠି ମଣିଷ ଥିଲେ, ବିଶେଷ କରି ଯୋଉମାନେ ଅଶୀତି ପର ମଣିଷ, ସେମାନେ ଯେତେବେଳେ ପାଠ ପଢୁଥିଲେ, ସମାଜରେ ଥିଲେ, ଖାଇଥିଲେ, ରହୁଥିଲେ, ତାଙ୍କ ସମୟରେ ନା ଟିଭି ଥିଲା, ନା ମୋବାଇଲ ଥିଲା, ନା ଏଇଭଳି ପ୍ୟାଣ୍ଟ ସାର୍ଟ ସେମାନେ ପିନ୍ଧୁଥିଲେ, ରେଡିଓ ବି ଅଧିକାଂଶ ଜାଣିନଥିଲେ। ସେମାନଙ୍କର ଜୀବନଶୈଳୀ ଅଲଗା ଥିଲା। ଯାହା ଗାନ୍ଧୀ ବୁଢା କହୁଥିଲେ ସେତେବେଳେ ଯେ କୁଟି ଖାଅ, କାଟି ପିନ୍ଧ, ବାସ୍। କେଡ଼େ ସରଳ, କେଡ଼େ ସୁନ୍ଦର ଜୀବନ, ଯାହା ଦରକାର ହଉଥିଲା ବାଡ଼ିରେ ଫଳଉଥିଲେ। ଆଜିକାଲି କଣ ହଉଛି ଆପଣମାନେ ଦେଖିପାରୁଥିବେ, ମଲ୍ଟିନେସନାଲ ପଶିଛି। ଖାଲି ସେତିକି ନୁହେଁ, ଯାହାର ଯାହା ଦରକାର ସବୁ ମଗେଇ କେମିତି ଖିଆ ହଉଛି, କୁଆଡୁ କୁଆଡୁ ଜିନିଷ ଆସୁଛି, କେତେ ଅଲଗା ପ୍ରକାର। ତାମାନେ ଏଇଟାକୁ ଆମେ କହିବା, ଏଟାକୁ ଭଲ ଭାବରେ ବଞ୍ଚିବା ବୋଲି କହିବା କି? ଯେ ମା ପ୍ରଶ୍ନ କରିଛନ୍ତି, ମଣିଷ ସମାଜକୁ ନୂଆ ଆଉ ଅଧିକତର ଭଲ ଭାବେ ବଞ୍ଚିବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିବ। ୟା ଭିତରେ ବିଜ୍ଞାନ ବହୁତ ଆଗେଇ ଯାଇଛି। ବିଜ୍ଞାନର ବରଦାନ ସ୍ୱରୂପ ପ୍ରଯୁକ୍ତି ବିଦ୍ୟା ବହୁତ ଆଗକୁ ଯାଇଛି। ପ୍ରଯୁକ୍ତି ବିଦ୍ୟା ଅନୁସାରେ ଯାଉ ଆମେ ସିଧା କହିପାରିବା, ଯୋଉ ଜମିରୁ ଅଳ୍ପ ଅମଳ ହଉଥିଲା ଏବେ ଅଧିକ ଅମଳ ହଉଛି, ସାର ଦିଆଯାଉଛି, ଉନ୍ନତ ପ୍ରଣାଳୀରେ ଚାଷ ହଉଛି, ଇତ୍ୟାଦି ଇତ୍ୟାଦି, ଅନେକ ଉପକାର ହେଇଛି। ଏଇଭଳି ଆମର ଖାଇବା, ଶୋଇବା, ପିନ୍ଧିବା ଏସବୁ ଆସ୍ତେ ଆସ୍ତେ ବଦଳିଛି। କିନ୍ତୁ ତା ତୁଳନାରେ ଆରଟା ବି ଦେଖିବା, ଆଜିକାଲି ଯେତିକି ଔଷଧ ଦୋକାନ ବା କଥା କଥାକେ ଲୋକ ବଟିକା ଗିଳୁଛନ୍ତି, ଔଷଧ ଖାଉଛନ୍ତି, ଡାକ୍ତର ପାଖକୁ ଯାଉଛନ୍ତି, ଆଗରୁ ସେମିତି ଯାଉଥିଲେ କି? ଆଜିକାଲି ଯେମିତି ଫ୍ୟାସନ ଦୋକାନ ବଢିଛି, ଫାଷ୍ଟଫୁଡ ଦୋକାନ ବଢିଛି, କଥା କଥାକେ ସନ୍ଧ୍ୟାବେଳେ ଗୋଟେ ମାହୋଲ ତିଆରି ହେଇଯାଉଛି ବୁଲିକିନି ଖାଇବାର ଏବଂ ସେଇ ରୋଗ ତିଆରି କରିବାର, ସେତେବେଳେ ଥିଲା କି? ଇତ୍ୟାଦି ଇତ୍ୟାଦି। ଇଲେକ୍ଟ୍ରିସିଟି ଆସିଛି, ଆମର ବହୁତ ଉପକାର କରିଛି, କିନ୍ତୁ ତାର ଯଥ ଉପଯୋଗ ଆମେ କରିପାରୁଛୁ କି? ତେଣୁ ଏଇଟା ହଉଛି ଅଧିକତର ଭଲ ଭାବେ ବଞ୍ଚିବା ପାଇଁ ଯୋଉ କ୍ଷେତ୍ର ପ୍ରସ୍ତୁତ କରିବା। ଏ ନୂଆ ପ୍ରଯୁକ୍ତି ବିଦ୍ୟା ଆମର ଚଳଣିର କଣ ଯୋଉ ସଣ୍ଠଣା ବା ତାର ମାନ, ସେ ମାନକୁ ବଢାନ୍ତା। ଆଚ୍ଛା, ସେଇଟା କରିଦେଲେ ଖାଲି ସବୁ ଆମେ କହିବା ଆଦିବାସୀ ମାନେ ଆଉ ତାଙ୍କ ଭାଷା ନ ବୋଲିକିରି ଆମ ଭାଷା ବୋଲିବେ, ଇତ୍ୟାଦି ଇତ୍ୟାଦି, ଆମ ଭଳି ପିନ୍ଧିବେ। ଏଇଟା ଚିନ୍ତା କରିବା, କେତେ କଥା ୟା ଉପରେ ଆଲୋଚନା କରାଯାଇପାରେ। ଏଇଟା ମାଙ୍କର ଦ୍ୱିତୀୟ ଅପସନ। ମା ପ୍ରଥମଟା କହିଲେ ଯେ ମଣିଷକୁ, ଗରିବମାନଙ୍କୁ ଖାଦ୍ୟ ଯୋଗାଇ ଦେଲେ ମନୁଷ୍ୟର ସେବା କରିବ, ଭଗବାନଙ୍କ ପାଖରେ ପହଞ୍ଚି ପାରିବ ଭାବୁଛ କି? ଦ୍ୱିତୀୟଟା କହୁଛନ୍ତି ମଣିଷ ସମାଜକୁ ଆଉ ନୂଆ ଅଧିକତର ଭାବେ ବଞ୍ଚିବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିବ। ଏଇଟା ତାପରେ ଯୋଉ କଥା କହୁଛନ୍ତି ସେଇଠି ଆମେ ଚିନ୍ତା କରିବା। ଏଇଟା ତ କହିଲେ give new and better living condition to men. ତାପରେ ପ୍ରଶ୍ନ କରିଛନ୍ତି, ଅର୍ଥାତ୍ ମା ଏହା ସହିତ ସହମତ ନୁହନ୍ତି। କଣ କହୁଛନ୍ତି? ତାଙ୍କର କହିବା କଥା ଯେ ଈଶ୍ୱର ତ ସେମାନଙ୍କ ଭିତରେ ବିଦ୍ୟମାନ। ଈଶ୍ୱରಂ ସର୍ବଭୂତାନାଂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନାଂ ଯନ୍ତ୍ରାରୂଢ଼ାନି ମାୟୟା। The divine is in them. ଆମେ କାହିଁକି ଭାବୁଛେ ଆମରି ଭିତରେ ଅଛନ୍ତି, ଆମ ଭିତର ଡିଭାଇନ ସେମାନଙ୍କୁ, ସେଇ ଅନଡିଭାଇନ ମାନଙ୍କୁ ଡିଭାଇନ କରେଇଦବ? ଆଚ୍ଛା, ତାଙ୍କ ଭିତରେ ଭଗବାନ ଥାଇ ମଧ୍ୟ କାହିଁକି କିଛି ହଉନି? ତାହେଲେ କାହିଁକି ଭଲା କିଛି କୁଆଡୁ ପରିବର୍ତ୍ତନ ହଉନାହିଁ? How is it that things do not change? ସେଇଠୁ ମାଙ୍କ କଥା ଆମେ ବୁଝିବା ଯେ ମଣିଷର ଅବସ୍ଥା ସମ୍ବନ୍ଧେ ଈଶ୍ୱର ତୁମଠାରୁ ଅନ୍ତତଃ ଅଧିକ ଜାଣିବା କଥା। ଆମର ବିଶ୍ୱାସ ଅଛି, ଶ୍ରଦ୍ଧା ଅଛି, ଆମେ ମାନୁଛେ ଯେ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଭଗବାନ କଣ ଭୂମା ସେ ରହିଛି ପୁରୀ ରେଣୁ ରେଣୁ ଭେଦି। ସେ ସତ୍ୟ, ସେ ଶୁଭ, ସେ ସୁନ୍ଦର ସମସ୍ତଙ୍କ ଭିତରେ, ଧୂଳିରେ, ମାଟିରେ, ହେଲା, ଏମିତିକି ଇଲେକ୍ଟ୍ରନ ପ୍ରୋଟନ ଭିତରେ ବି ସେଇ ରହିଛନ୍ତି। ହେଲା, the divine must know better than you the condition of humanity. ମଣିଷର ଅବସ୍ଥା ସମ୍ବନ୍ଧରେ ଈଶ୍ୱର ତମଠାରୁ ଅନ୍ତତଃ ଅଧିକ ଜାଣିବା କଥା। ତୁମେ କିଏ ଆଉ କଣ? ଆଚ୍ଛା, ତମେ ନିଜକୁ ଜାଣିଛ ନା? ମା କେଡ଼େ ସୁନ୍ଦର ଭାବରେ ପ୍ରଶ୍ନ କରୁଛନ୍ତି। ଏଇ ଗୋଟେ ପ୍ରଶ୍ନ ଆମର ଯାବତୀୟ ଗର୍ବ ଅହଙ୍କାର ଆମ ଦେହରୁ ଧୂଳି ଝାଡ଼ିଲା ଭଳି ଆମର ଅହଙ୍କାର, ଆମର ଅଜ୍ଞାନତାକୁ ଝାଡ଼ି ପକେଇବ। ତୁମେ କିଏ, ତୁମେ କଣ ବା? ତାପରେ କହୁଛନ୍ତି, ଆମର ସମଗ୍ର ଶରୀର ଚିନ୍ତା କରିବା, ଆମେ ସବୁ ଜଣେ ଆମର ଇଏ ଭେଦରେ, ବ୍ୟକ୍ତି ଭେଦରେ କିଏ 50 କିଲୋ, 60 କିଲୋ, 70 କିଲୋ ଏମିତି ଓଜନ ଆମର ହେଇଥିବ। ଆମ ଦେହରେ କେତେ ସେଲ୍ ଅଛି, କେତେ କେତେ କୋଷ, ସାମାନ୍ୟ କୋଷ ଏ ସାମଗ୍ରିକ ଭାବରେ ଶରୀରର ଅନ୍ଦାଜ କରିପାରିବ? ଠିକ ସେମିତି ଯୋଉ ଈଶ୍ୱର ସମଗ୍ର ଏଇ ଦୃଶ୍ୟମାନ ଜଗତ ଏବଂ ଅଦୃଶ୍ୟମାନ ଜଗତରେ ପରିପୂର୍ଣ୍ଣ ହେଇ ରହିଛନ୍ତି ଚାରିଆଡେ, ଗଛରେ, ପତ୍ରରେ, ଫୁଲରେ, ଫଳରେ, ପାଣିରେ, ମାଟିରେ, ପବନରେ, ଆକାଶରେ, ପକ୍ଷୀ ଭିତରେ, ପଶୁ ଭିତରେ, ମଣିଷମାନଙ୍କ ଭିତରେ ଯିଏ ପୁରି ପୁରି ରହିଛନ୍ତି, ସେଇ ଈଶ୍ୱରଙ୍କ ବିଷୟରେ ଆମେ କେତେ ଜାଣିଛୁ ଏବଂ ସେ ପରମଙ୍କର ଚେତନାର କେତେ ସାମାନ୍ୟତମ ଅଂଶ ଆମେ? ତାଙ୍କ ଭାଷା ଦେଖନ୍ତୁ, ତୁମେ କିଏ ଆଉ କଣ ନା ତୁମେ ସେଇ ପରମଙ୍କ ଚେତନାର କେତେ ସାମାନ୍ୟତମ ଅଂଶକୁ ଓ କେତେ ସାମାନ୍ୟତମ ବସ୍ତୁକୁ ପ୍ରତିନିଧିତ୍ୱ କରୁଛ, ଏତିକି ମାତ୍ର ବିଷୟକୁ ନେଇ ତୁମେ ନିଜକୁ କହୁଛ ମୁଁ। କହୁଛନ୍ତି, you represent only a little bit of consciousness and a little bit of matter. Matter ତ ବୁଝୁଛେ ଆମେ, ଆମ ଶରୀର ଜଡ଼ ଏବଂ କିଛି ଚେତନା ନେଇକରି ଆଚ୍ଛା ଆସିଥିଲୁ, ସେଇ ଯୋଉ କ୍ଷିତ୍ୟପ୍ତେଜ ମରୁତ ବ୍ୟୋମ ଆମ ଭିତରେ ଗଲାବେଳେ ସେଇ ସବୁ ଜାଗାକୁ ଚାଲିଯିବେ। It is that you call myself. ଏଇଟାକୁ ଆମେ ଆମର ମୁତ୍ୱ ବୋଲି କହୁଥାଇ। ମୁଁ ବା ସେଦିନ ତ ଆମେ ଉଦ୍ଧାର କରିଥିଲୁ ଯେ ଏଇ ଯୋଉ ମୁକାରଟା ଏଇଟା ମୋର ନୁହେଁ, ଏଇଟା ହଉଛି ତମର। ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ଲାଜ, ଗୁରୁ ଶ୍ରୀଚରଣରେ ଅର୍ପଣ କରୁଛି ହେନ, ତାକୁ ଅର୍ପଣ କରିଦେଇଛନ୍ତି ସବୁ ଗଙ୍ଗାଧର ମେହେର କହିଲେ। ତେଣୁ ଏଇ ମୁଁ କେଡ଼େ ଅଳପ, ମୁଁ ଚାହୁଁଛି ସମସ୍ତଙ୍କର ସେବା କରିବି, ଇଏ ଗୋଟେ ପ୍ରକାର ଅହଙ୍କାର ନୁହେଁ, ଇଏ ଗୋଟେ ପ୍ରକାର ପ୍ରାଣିକ ଆମୋଦ ନୁହେଁ। ଯଦି ଭୁଲ ବୁଝିବାନି, ମା ୟା ବିରୁଦ୍ଧରେ କହୁନାହାନ୍ତି, କଣ କହୁଛନ୍ତି ସେଇଟା ଚିନ୍ତା କରିବା। ଆମର କଣ ହୁଏ, ମୁଁ କିଛି ଦେବି ସେ କିଛି ଦବ, ଏ କଥା ବୁଝା ପଡୁଛି। କିନ୍ତୁ ଯଦି ଗୋଟେ ପାଣ୍ଠିକୁ ଆମେ ଦେଲେ, ମାନେ କରାଯାଉ ଛୋଟ ଛୋଟ ଗୋଟେ ମୁଖ୍ୟମନ୍ତ୍ରୀ କଲ୍ୟାଣ ପାଣ୍ଠି, ଗୋଟେ ପ୍ରଧାନମନ୍ତ୍ରୀ କଲ୍ୟାଣ ପାଣ୍ଠି, ଗୋଟେ ବାତ୍ୟା କଲ୍ୟାଣ ପାଣ୍ଠି, ଗୋଟେ ସମାଜ କଲ୍ୟାଣ ପାଣ୍ଠି, ଯାହାର ଯେତିକି ପାରିଲେ ସେମାନେ ଦେଇଦେଲେ ଏବଂ ସିଏ ଲମସମ କାହାର କଣ ଦରକାର ବାଣ୍ଟିଲେ, କେଡ଼େ ସୁନ୍ଦର ବ୍ୟବସ୍ଥା। ଠିକ ସେମିତି ମୁଁ କଣ ଦେଇପାରିବି, ମୋ ଭିତରର ବହୁ ବହୁ ସମ୍ଭାବନା ଅଛି, ସେ ସମ୍ଭାବନାକୁ କେତେ ଭାବରେ ମୁଁ ଚାଷ କରିପାରିବି, ହେଲା, ମୁଁ ଅଫିସରେ କାମ କରିପାରିବି, ମୁଁ ପିଲାଙ୍କୁ ପାଠ ପଢେଇ ପାରିବି, ଏଇଭଳି ମୋ ଦେଇକିରି ସର୍ବୋତ୍ତମ କଣ ହେଇପାରିବ ସେଇଟା ଯଦି ମୁଁ ଭଗବାନଙ୍କୁ ଦେଇ ଦେଇପାରିବି, ଭଗବାନ ଏସବୁକୁ ନେଇକିରି କାହାର କଣ ଦରକାର ସେ ତାର ବ୍ୟବସ୍ଥା କରିଦିଅନ୍ତି। ସୀତା ମା କହୁଛନ୍ତି ଏଇ ମୁଁ ତାକୁ ଦେଇଦବା। ଯଦି ତୁମେ ମଣିଷମାନଙ୍କୁ ସାହାଯ୍ୟ କରିବାକୁ ଚାହଁ କିମ୍ବା ପୃଥିବୀ ପାଇଁ, ବିଶ୍ୱ ପାଇଁ କିଛି ଉପକାର କରିବାକୁ ଚାହଁ, ଭେରି ଇମ୍ପୋର୍ଟାଣ୍ଟ, ତାହେଲେ ତମେ କଣ କରିବ? ତେବେ ତୁମର ଏକମାତ୍ର କର୍ତ୍ତବ୍ୟ ହେଲା ତୁମର ସେଇ କ୍ଷୁଦ୍ରାଦେବୀ କ୍ଷୁଦ୍ର ମୁତ୍ୱ ଅହଂ, ସେଇ ମୁତ୍ୱଟିକୁ ପରମେଶ୍ୱରଙ୍କ ପାଖରେ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗ କରିଦେବା। କେଡ଼େ ସୁନ୍ଦର କଥା, ଚିନ୍ତା କରିବା ଆମେ। ଏକଦମ ଏ ଉପର ଠାଉରିଆ କରି ଦେଖିଲେ ବେଶୀ କିଛି ଧରିପାରିବାନି, ନହେଲେ ଏହାର ଅନ୍ତର୍ନିହିତ ଅର୍ଥକୁ ଦେଖିଲେ ଆମେ ଜାଣିପାରିବା। If you want to help humanity, the world or the universe, the only thing to do is to give that little bit, bit କଣ ନା ସେଇ ଯୋଉ myself, entirely to the divine. ଚିନ୍ତା କରିବା, ପୃଥିବୀକୁ ଆମେ ଆସିଛୁ ଦୁଇଟି କାରଣ ପାଇଁ। ଗୋଟେ ହଉଛି ଯେ ଆମ ଭିତରେ ସେ ଯୋଉ ଲୁଚି ରହିଛନ୍ତି କେତେ କେତେ ସମ୍ଭାବନା ନେଇ, ସେ ସମ୍ଭାବନା ସକଳକୁ ସମ୍ଭବିତ କରିବା, ତାର ପୂର୍ଣ୍ଣ ବିକାଶ କରିବା ଏବଂ ଏହାର ପରିଣାମ ଯାହା ହବ ତାକୁ ଭଗବାନଙ୍କୁ ଦେଇଦେବା ବା ଭଗବାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେବା, କନସିକ୍ରେଟ କରିଦେବା। ଏଇ ହଉଛି ଦୁଇଟି କାମ, ପରମେଶ୍ୱରଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ କରିଦେବା। ଏହା ଏକ କଣ କହିବି, ଆମେ ପରସ୍ପର ପାର୍ଟିସିପେଟ କଲେ, ୟା ଭିତରେ ପଶିବାକୁ ଚାହିଁଲେ, ମନେକର ଯେ ମୁଁ ଗୋଟେ ପ୍ରଶ୍ନ ଦେବି, ଆପଣ କିଏ ଭାବୁଛନ୍ତି ଯେ ମାଙ୍କ କାମ କହିଲେ ମୁଁ କଣ ବୁଝୁଛି? ଚିନ୍ତା କରିବା ତ, ମାଙ୍କ କାମ କଣ? ନା କେବଳ ମାଙ୍କ ଫଟୋ ପାଖରେ ଫୁଲ ଦବା, ଧୂପ ଦବା, ସବୁଦିନ ପ୍ରଣାମ କରିବା, ସମାଧି ସଫା କରିବା, ଏଇସବୁ କଥା ନା ଆଉ ମାଙ୍କ ବହି ପଢିବା, ପାଠଚକ୍ର କରିବା, ଏଇଆ ନା ଆଉ କିଛି ଅଛି? ସେଟା ଚିନ୍ତା କରିବା। ଯାହା ବି କରୁଥାଇ, ଆମ ପରିବାର ପାଇଁ ଯାହା କରୁଥାଇ, ତାହା ବି ଆମର ମାଙ୍କ କାମ। ଯିଏ ଚାକିରି କରିଛି, ତାର ଅଫିସରେ ଯାହା କାମ କରୁଛି, ସେ ବି ମାଙ୍କର କାମ। ଏସବୁକୁ ଭଗବାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରି କରିବା ହେଲା ସେଇ ନିଜକୁ ଦେଇଦେବା ବା ମୋର ମୃତ୍ୟୁକୁ ଦେଇଦେବା। ସେ ବିଷୟରେ ଆମେ ବହୁତ ଭଲ ଭାବରେ ଚିନ୍ତା କରିପାରିବା। ମଣିଷ ଏଠି କେତେ କଥା କରୁଛି, କିନ୍ତୁ ସେଇ ମୁକ୍ତକୁ ଦଉନାହିଁ, ତାକୁ ବଜେଇ ରଖିଛି। ଚିନ୍ତା କରିବା, ତାକୁ ସେ ମୋଟେ କହିଲା ନା, ମୁଁ ବେଙ୍କରପ୍ଟ ହେଇଯିବି, ମୋର ଏଇଟା, ଏବଂ ସେଇ ହଉଛି ତାର ଭ୍ରମ, ଭୁଲ। ସେଇ କଥା ଏଠି ମା ଆହ୍ୱାନ ଦଉଛନ୍ତି। ଆପଣମାନଙ୍କର ମନେ ଥିବ, ଆଉ ଏ ବୁଧବାରିଆ କ୍ଲାସରେ, ୱେଡନେସଡେ କ୍ଲାସ ଯେତେବେଳେ ପ୍ଲେ ଗ୍ରାଉଣ୍ଡରେ ହଉଥିଲା, ଜଣେ ଛାତ୍ର ପରେ ତ ସେଠି ଆଶ୍ରମାଇଟ ହେଲେ, କେଡ଼େ ବଡ଼ ସାଧକ ହେଇକି ରହିଲେ, ପଚାରିଲେ, ମା ଆପଣ ତ କହୁଛନ୍ତି ଭଗବାନ ସବୁଆଡେ ପୁରି ପୁରି ରହିଛନ୍ତି ଏବଂ ଏ ଭଗବାନ, ଏ ସଂସାର ଭଗବାନଙ୍କର, ତାହେଲେ ଏ ସଂସାରରେ ଏତେ ଅନୀତି କାହିଁକି? ପୃଥିବୀରେ ଏତେ ଅଦିବ୍ୟ ଶକ୍ତି ସକଳ କାହିଁକି ରହିଛନ୍ତି? ଏ ପ୍ରଶ୍ନ ଆମ ଭିତରକୁ ବି ଆସିପାରେ। ଏ ପ୍ରଶ୍ନ ବାର ବାର ଶ୍ରୀ ଅରବିନ୍ଦଙ୍କୁ ବିଭିନ୍ନ ଭାବରେ ବି ପଚରାଯାଇଛି। ମା ସେଇ କଥା ସେ ସାଙ୍ଗେ ସାଙ୍ଗେ କହିଲେ, do you call it the God's world? ଏଠି କଣ ହେଇଛି ବାବୁରେ? ନା ଜିନିଷପତ୍ର ସବୁ, things are not put properly. ଏଠି ଅଲଗା ଏ ମଣିଷ ତାର ଖଳ ବୁଦ୍ଧି କଣ କରିଛି ମଣିଷ? ନା ମଣିଷ ଏଇ ଯୋଉ ବିଭାଜନ କରିଛି, ଏ ବିଭାଜନଟା ଅଦିବ୍ୟ ବିଭାଜନ। ମନେ କରାଯାଉ ଏଠି ଆପଣ ଦେଖିବେ କାହାର ବହୁତ ଅଛି, ଖାଇବାକୁ ନାହିଁ, ଅର୍ଥାତ୍ କାହାର ପେଟ ଥଳି ପଡୁଛି ତ କାହାର ପେଟ ପୁରା ପଶି ଯାଉଛି, ପେଟ ପିଠିକି ଲାଗି ଯାଉଛି, ସେ ପାଉନାହିଁ। ବାସ୍, ଏଇଠି ଗୋଟେ ଚାଲିଛି କଣ, ଜୋର ଜାର ମୁଲକ ତାର ଭଳିଆ। ଭାଇଟାଲି ଯିଏ ଷ୍ଟ୍ରଙ୍ଗ ସିଏ ହଉଛି ତାର କୁଆଡେ ସବୁ। କି ଅଦ୍ଭୁତ କଥା! ସେଇଥିପାଇଁ ମା ଏଠି ପ୍ରଶ୍ନ କରିଛନ୍ତି, ଦେଖନ୍ତୁ ଯେ କାହିଁକି ପୃଥିବୀ ଦିବ୍ୟ ହୋଇନାହିଁ? ଏଇଟା ସେ ପୂର୍ବ ଇଏ ସହିତ ସମ୍ପୃକ୍ତ ଅଛି ଯେ ଆମେ ଚାହୁଁଛୁ ତ ସଂସାରକୁ ସୁନ୍ଦର କରିବା, ଠିକ କଥା, ସେ ମନା କରୁଛି। ସଂସାରର ଉପକାର କରିବା କି ମାଧ୍ୟମରେ କରିବା? ମା ଏଠି ମାଧ୍ୟମ କଥା କହୁଛନ୍ତି ଏବଂ କହୁଛନ୍ତି ଯେ ଏତେ ତ ଚେଷ୍ଟା ହଉଛି, ଏ ସବୁ ସତ୍ତ୍ୱେ ପୃଥିବୀ କାହିଁକି ଦିବ୍ୟ ହୋଇନାହିଁ? ନା, ତାର ଉତ୍ତର ସେ ମା ଦଉଛନ୍ତି, "It is evident that the world is not in order." ଏ କଥା ଅବଶ୍ୟ ପ୍ରମାଣିତ ଯେ ଏ ପୃଥିବୀ ଠିକ ଶୃଙ୍ଖଳା ଭିତରେ ନାହିଁ। ଏ ଶୃଙ୍ଖଳା କଣ? ଏଠି ଶିକ୍ଷା ସମସ୍ତଙ୍କ ପାଇଁ ନାହିଁ, ସ୍ୱାସ୍ଥ୍ୟ ସମସ୍ତଙ୍କ ପାଇଁ ନାହିଁ, ସୁଯୋଗ ସମସ୍ତଙ୍କ ପାଇଁ ନାହିଁ। ଆପଣ ଦେଖିବେ, ଆମ ଗାଁରୁ, ଆମ ପରିବାରରୁ ଆରମ୍ଭ କରି ଦେଶର ବଡ଼ ବଡ଼ ଇଏ ପର୍ଯ୍ୟନ୍ତ ଏବଂ ଖାଲି ଆମ ଦେଶ ନୁହେଁ, ବାହାର ଦେଶ ପର୍ଯ୍ୟନ୍ତ ଆମେ ଯଦି ଭଲ ଭାବରେ ତର୍ଜମା କରିବା, ତାହେଲେ ଜାଣିପାରିବା ଯେ କିଭଳି ଅଳ୍ପ କିଛି ଲୋକଙ୍କ ହାତରେ ଏଠି ବହୁ ଭାଗ ସୁବିଧା ସୁଯୋଗ ଯେମିତି ନଷ୍ଟ କରାହେଇଯାଇଛି। ମନେ ପକେଇବା ଏଇ ଯୋଉ ମା ବହିର ଚତୁର୍ଥ ଅଧ୍ୟାୟ ଯେ ପାୱାର, ମନି ଆଉ ସେକ୍ସ ଏ ଯେମିତି ସଂସାରକୁ କବ୍ଜା କରି ରଖିଛି। ଜୋର ଯାର ମୁଲକଟା, ଯାହାର ପଇସା ବେଶୀ ସେ ଅଛି ସେଠି ବେଶୀ ସମ୍ମାନିତ। ସେକ୍ସ କଥା କଣ କହିବା? ସଂସାରର ସବୁ ପ୍ରକାର ବିକୃତିର ମୂଳରେ ଯେମିତି ସେକ୍ସ। ମା ତାକୁ ତାଙ୍କର ସୁନ୍ଦର ସାଧୁ ଭାଷାରେ କହିଲେ ଯେ the world is not in order. ଏ ପୃଥିବୀ ଠିକ ଶୃଙ୍ଖଳା ଭିତରେ ନାହିଁ। ଏ ଶୃଙ୍ଖଳା ଆସିବ କେମିତି? ସୁତରାଂ ଏ ସମସ୍ୟା ପାଇଁ ଏକମାତ୍ର ସମାଧାନ, so the only solution to the problem is to give what belongs to you. ତୁମ ପାଖରେ ଯାହା ଅଛି ତାକୁ ଦାନ କରିଦବା। ମୋ ପାଖରେ କଣ ଅଛି? ମୋ ପାଖରେ କଣ ଅଛି? ସେ ପଇସା ମା ମାଗୁନାହାନ୍ତି। ମଣିଷ ଯେତେବେଳେ ଆଉ କିଛି ଦେଇ ନପାରେ, ସେ ପଇସା ଦିଏ। ଆଜିକାଲି ତ ଗାଁ ଗହଳିରେ ବି ହବଣି। ମ୍ଲେଚ୍ଛ ସଂସ୍କୃତି ଆମେ ଜାଣିଥିବା। ବାହାଘର ଭୋଜି ଖାଇବାକୁ ଯାଉଛି, ସବୁଠୁ ନିରାପଦ କଥା ହେଲା ଗୋଟେ ମୁଣାରେ, ମାନେ ଗୋଟେ ଏନଭଲପରେ କିଛି ପଇସା ବି ତାଙ୍କୁ ଦେଇଦେବା। ଆଗରୁ ଏସବୁ କଥା ନଥିଲା। ଅର୍ଥକୁ ଏତେ ଗୁରୁତ୍ୱ ଆମେ ଦଉଛୁ ଯେ ବାପରେ ବାପରେ। ମୋ ପାଖରେ କଣ ଅଛି ନା, ମୋ ପାଖରେ କେତେ କେତେ ସାମର୍ଥ୍ୟ ଅଛି, ମୋ ପାଖରେ, ମୋ ଭିତରେ ଭଗବତ ଚେତନା ଅଛି। ସେଇ ଯୋଉ ଚେତନା, ତାକୁ ଯଦି ଆଉ କାହାକୁ ମୁଁ ସେୟାର କରିପାରିବି, ତାକୁ ଯଦି ଗଡୱାର୍ଡ କରିଦେଇ ପାରିବି, ଇଏ କେଡ଼େ ବଡ ଉପକାର ହବ। ଆଉ ମୋର ଯେତେ ଯେତେ ସାମର୍ଥ୍ୟ, ତାକୁ କଣ କହିବି? ସାମର୍ଥ୍ୟ ମାନେ ମୋର ଏବିଲିଟି, କ୍ୟାପାବିଲିଟି, ତାକୁ ମାନବ ସମ୍ମାନ କରାଯାଉ। ଜଣେ ବୈଜ୍ଞାନିକ, ତାର ବୋଧେ ଉତ୍ତମ ଉଦାହରଣ ହଉଛି ବୈଜ୍ଞାନିକ ମାନଙ୍କର ସାଧନା।